ମୁଁ ସୁଧାଂଶୁ ମାଳିନୀ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଦାମବାଡ଼ି ନ୍ୟୁ କଲୋନୀର ସହକାରୀ ଶିକ୍ଷୟିତ୍ରୀ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଦ୍ୱିତୀୟ ଶ୍ରେଣୀ ହସଖୁସି ବିଷୟକୁ ସ୍ୱାଗତ କରୁଛି। ଆଜି ଆମେ ସେଇ ହସଖୁସି ବହିରେ ଥିବା ପାଠ 9 ବା ନବମ ଅଧ୍ୟାୟ ରମ୍ଭା ନୂଆ ଜାଗା ଦେଖିଲା ସେ ବିଷୟରେ ପଢ଼ିବା। ପିଲାମାନେ, ତୁମେ ବିଭିନ୍ନ ଜାଗା ବୁଲିବାକୁ ଯାଇଥିବ। ତୁମେ ବୁଲିଯିବା ସମୟରେ ବିଭିନ୍ନ ଜାଗା ଦେଖି ବିଭିନ୍ନ କଥା ଜାଣିଥିବ। ତୁମ ବାପା ମଧ୍ୟ ତୁମକୁ ବହୁ ବିଷୟରେ ନୂଆ ନୂଆ କଥା କହିଥିବେ। ମୁଁ ତୁମକୁ ଗୋଟିଏ କଥା କହୁଛି। କୁନି ଝିଅଟିଏ ଥିଲା, ତାର ନାମ ରମ୍ଭା। ଏଇ ରମ୍ଭା ତା ମା ସାଙ୍ଗରେ ମାଉସୀକି ଦେଖିବାକୁ ଡାକ୍ତରଖାନା ଯିବା ବାଟରେ କ'ଣ କ'ଣ ଦେଖିଲା ସେ ବିଷୟରେ ଆମେ ଜାଣିବା। ପିଲାମାନେ, ଚାଲ ଆମେ ତୁମର ହସଖୁସି ବହିରେ ଥିବା ନବମ ଅଧ୍ୟାୟ ରମ୍ଭା ନୂଆ ଜାଗା ଦେଖିଲା ସେ ବିଷୟରେ ପଢ଼ିବା। ମୁଁ ତୁମକୁ ବର୍ତ୍ତମାନ ସେ ବିଷୟରେ କହୁଛି, ମନ ଦେଇକି ଶୁଣ। ଝିଅଟିର ନାମ ରମ୍ଭା। ଆମ୍ବପାଲି ଗାଁରେ ରମ୍ଭାର ମାଉସୀ ଦେହ ଖରାପ ଥିବାରୁ ରମ୍ଭା ତା ମା ସହିତ ତାଙ୍କୁ ଦେଖିବାକୁ ଗଲା। ଯାଉ ଯାଉ ଗୋଟିଏ ବିଦ୍ୟାଳୟ ପଡ଼ିଲା। ତାର ଚାରିପଟେ ଅଗଣା ଭିତରେ ବିଭିନ୍ନ ଗଛଲତାମାନ ଲଗାଯାଇଥିଲା। ଏହାକୁ ଦେଖି ରମ୍ଭା ମାଆକୁ ପଚାରିଲା, ମା, ଏଇଠି କେଉଁ ବିଦ୍ୟାଳୟ? ମା ତାକୁ କହିଲେ, ଏ ବିଦ୍ୟାଳୟର ନାମ ହେଉଛି ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠାରେ ମୁଁ ପାଠ ପଢ଼ୁଥିଲି। ତାପରେ ରମ୍ଭା ପଚାରିଲା, ମା, ଏ ବଗିଚାରେ କି ଗଛ ଅଛି? ମା କହିଲେ, ଏଇଟା ଗମ୍ଭାରୀ ଗଛ। ହେଇ ଦେଖ, ସେପଟେ ଚମ୍ପା, ପାଖରେ ଆମ୍ବ, ପଣସ ଓ ମନ୍ଦାର ଗଛ ଅଛି। ପୁଣି ରମ୍ଭା ପଚାରିଲା, ଏତେ ବଡ଼ ବଗିଚାରେ ପାଣି କେଉଁଠି ଦେଉଥିବେ? ମା କହିଲେ, ଏହା ଭିତରେ କୂଅ ଅଛି। ଏଥିରେ ପାଣି ଅଣାଯାଇ ଗଛମାନଙ୍କରେ ଦିଆଯାଏ। ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ। ପମ୍ପରେ ପାଣି ଉଠାଯାଇ ବଗିଚାରେ ଦିଆଯାଏ। ରମ୍ଭା ମାଆକୁ କହିଲା, ମୁଁ ଏଇଠି ଖେଳିବି କି? ମା ମଧ୍ୟ ତାକୁ ଖେଳିବା ପାଇଁ କହିଲେ। ପାଖରେ ଖସଡ଼ା ଥିବାରୁ ତାକୁ ଖସଡ଼ାରେ ଖସିବାକୁ କହିଲେ। ରମ୍ଭା କହିଲା, ଏଇ ବିଦ୍ୟାଳୟରେ କ'ଣ ସବୁ ହୁଏ ମା? ମା କହିଲେ, ଏଠାରେ ପାଠ ପଢ଼ାଯାଏ। ଏଠାରେ ପାଠ ପଢ଼ି ପିଲାମାନେ ବହୁତ କଥା ଶିଖନ୍ତି। ସରକାରୀ ବିଦ୍ୟାଳୟରେ ପିଲାମାନଙ୍କୁ ମାଗଣାରେ ବହି, ପୋଷାକ ଓ ଖାଇବାକୁ ଦିଆଯାଏ। ଧନୀ ଗରିବ ସଭିଏଁ ପଢ଼ିବାର ସୁଯୋଗ ପାଆନ୍ତି। ପିଲାମାନେ, ତୁମେ ଜାଣିଛ, ସରକାରୀ ବିଦ୍ୟାଳୟମାନଙ୍କରେ ମାଗଣାରେ ମଧ୍ୟାହ୍ନ ଭୋଜନ ଓ ମାଗଣାରେ ପୋଷାକ ପତ୍ର ଦିଆଯାଏ। ତୁମେ ମଧ୍ୟ ତୁମ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନ ଖାଉଥିବ ଓ ତୁମ ବିଦ୍ୟାଳୟରୁ ପୋଷାକ ପତ୍ର ନେଉଥିବ। ପୁଣି କିଛି ବାଟ ଗଲା ପରେ ରମ୍ଭା ଆଉ ଗୋଟିଏ ଘର ଦେଖି ପଚାରିଲା। ରମ୍ଭା କହିଲା, ମା, ଏଇଠି କି ଘର? ମା କହିଲେ, ଏଇଟା କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ। ରମ୍ଭା କହିଲା, ଏ ଅଫିସ କେଉଁ କାମ କରେ? ମା କହିଲେ, ଗ୍ରାମ ପଞ୍ଚାୟତ ଗ୍ରାମ ସଡ଼କ ତିଆରି ଓ ମରାମତି କରେ। ଗ୍ରାମ ପଞ୍ଚାୟତ ପୋଖରୀ ଖୋଳେ। ପିଲାମାନେ, ତୁମେ ଜାଣିଛ, ଆଉ ମଧ୍ୟ ଆମର ଗାଁ ଗଣ୍ଡାମାନଙ୍କରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଏ। ସେଗୁଡ଼ିକ ହେଲା ପିଇବା ପାଣି ବ୍ୟବସ୍ଥା, ବୃକ୍ଷରୋପଣ, ଘେରି ବନ୍ଧ, ଜଳ ନିଷ୍କାସନ ପାଇଁ ନାଳି ବ୍ୟବସ୍ଥା, ପରିବେଶ ପରିଚ୍ଛନ୍ନତା, ପାଠାଗାର, ଅଙ୍ଗନବାଡ଼ି କେନ୍ଦ୍ରର ଉନ୍ନତି, ବିଦ୍ୟାଳୟ ଗୃହ ମରାମତି ଆଦି କାର୍ଯ୍ୟ କରିଥାଏ। ଏହି କାର୍ଯ୍ୟଗୁଡ଼ିକୁ କରିବା ପାଇଁ ଗ୍ରାମ ପଞ୍ଚାୟତ ଗଠନ କରାଯାଇଛି। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ଏହି ସରପଞ୍ଚମାନଙ୍କୁ ଭୋଟ ଦେଇ ଲୋକମାନେ ଜିତାଇଥାନ୍ତି। ପଞ୍ଚାୟତର ଉନ୍ନତି ପାଇଁ କାର୍ଯ୍ୟ କରିଥାନ୍ତି। ରମ୍ଭା ପଚାରିଲା, ଗ୍ରାମ ପଞ୍ଚାୟତ କେମିତି ଗଠିତ ହୁଏ? ମା କହିଲେ, ଗୋଟିଏ ବଡ଼ ଗାଁ ବା ଏକାଧିକ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। ଜଣେ ଲୋକକୁ ନିଆ ହେଉଥିବାର ଦେଖି ରମ୍ଭା ପଚାରିଲା, ମା, ଏହାକୁ କେଉଁଠିକି ନିଆଯାଉଛି? ମା କହିଲେ, ଡାକ୍ତରଖାନାକୁ ନେଉଛନ୍ତି। ଏଠାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର ଓ ଅନ୍ୟମାନେ କାମ କରୁଛନ୍ତି। ଏଠାରେ ମାଗଣାରେ ରୋଗ ପରୀକ୍ଷା କରାଯାଇ ଔଷଧ ଦିଆଯାଏ। ତୋର ମାଉସୀ ବି ଏବେ ଏଠାରେ ଅଛନ୍ତି। ରମ୍ଭା କହିଲା, ମା, ଏ ଫଳଗୁଡ଼ିକୁ କେଉଁଠି ରଖିବି? ମା କହିଲେ, ସେଇ ଫଳଗୁଡ଼ିକୁ ଷ୍ଟୁଲ ଉପରେ ସଜାଡ଼ି ରଖିଦେ।
ପିଲାମାନେ, ତୁମେମାନେ ବିଦ୍ୟାଳୟ, ଗ୍ରାମ ପଞ୍ଚାୟତ ଓ ଡାକ୍ତରଖାନା ବିଷୟରେ ଜାଣିଲ। ଏବେ ମୁଁ ତୁମକୁ ସେଇ ବିଷୟରେ ଅଧିକା କିଛି କହୁଛି, ମନ ଦେଇକି ଶୁଣ। ପିଲାମାନେ, ତୁମେ ଜାଣିଛ, ପ୍ରତ୍ୟେକ ପିଲା ଯେପରି ଶିକ୍ଷା ଅଧିକାର ଆଇନ ପାଇପାରିବେ, ସେଥିପାଇଁ ସରକାର ବହୁତ ଯତ୍ନବାନ ହେଉଛନ୍ତି। ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମ 2009 ସଂସଦରେ ଗୃହୀତ ହୋଇ 26 ଅଗଷ୍ଟ 2009ରେ ରାଷ୍ଟ୍ରପତିଙ୍କର ସ୍ୱୀକୃତି ପାଇଲା ପରେ ଆଇନରେ ପରିଣତ ହେଲା। ରାଜ୍ୟ ସରକାରଙ୍କର ତରଫରୁ ବିଧିବଦ୍ଧ ଭାବେ 27 ସେପ୍ଟେମ୍ବର 2010ରେ ଆଇନ ପ୍ରଣୟନ କରାଯାଇଛି। ନୂଆ ଶିକ୍ଷା ଆଇନ ଅନୁସାରେ 6ରୁ 14 ବର୍ଷର ପିଲାମାନଙ୍କୁ ମାଗଣା ଶିକ୍ଷା ପ୍ରଦାନ କରାଯାଉଛି। ଗ୍ରାମାଞ୍ଚଳର ବିକାଶ ପାଇଁ ଶିକ୍ଷା ଏକ ଅପରିହାର୍ଯ୍ୟ ଅଙ୍ଗ। ସରକାରୀ ସ୍କୁଲମାନଙ୍କରେ ପିଲାମାନଙ୍କୁ ମାଗଣାରେ ବହି ଦେବା ସହିତ ମାଗଣା ପୋଷାକ ବଣ୍ଟନ କରାଯାଉଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି। ଆଉ ମଧ୍ୟ କେଉଁ ବାରରେ କେଉଁ ଖାଦ୍ୟ ପିଲାମାନଙ୍କୁ ଦିଆଯିବ, ତାର ଏକ ଚିଠା ସବୁ ବିଦ୍ୟାଳୟମାନଙ୍କୁ ଯୋଗାଇ ଦିଆଯାଇଛି। ଫଳରେ ବହୁ ଗରିବ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରୁଛନ୍ତି। ଆହୁରି ମଧ୍ୟ ସରକାର ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ସ୍ୱାସ୍ଥ୍ୟ ସେବା ପାଇଁ ଗୁରୁତ୍ୱ ଦେଇ ବିଭିନ୍ନ କାର୍ଯ୍ୟ ହାତକୁ ନେଉଛନ୍ତି। ପ୍ରତି ଗ୍ରାମାଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରମାନ ସ୍ଥାପନ କରାଯାଇଛି। ଏଥିରେ ସାଧାରଣ ରୋଗର ଚିକିତ୍ସା କରାଯାଏ। ଫଳରେ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ପାଇବା ଯୋଗୁଁ ଦୂରକୁ ଯାଇ ଖର୍ଚ୍ଚାନ୍ତ ହେବାକୁ ପଡ଼ୁନାହିଁ। ଏଥିସହିତ ସରକାରଙ୍କର ତରଫରୁ ପ୍ରତିବର୍ଷ ମ୍ୟାଲେରିଆ, ଡେଙ୍ଗୁ, ହଇଜା ଇତ୍ୟାଦି ସ୍ୱାସ୍ଥ୍ୟ ସଚେତନ କରାଯାଇ ରୋଗ ଦୂରୀକରଣ କରାଯାଉଛି। ପିଲାମାନଙ୍କୁ ବିଭିନ୍ନ ବୟସରେ ବିଭିନ୍ନ ପ୍ରକାର ଟୀକା ଦିଆଯିବା ବାବଦରେ ସଚେତନ କରାଯାଉଛି। ଫଳରେ ପୋଲିଓ, ମସ୍ତିଷ୍କ ଜ୍ୱର ଇତ୍ୟାଦି ରୋଗଗୁଡ଼ିକୁ ନିୟନ୍ତ୍ରଣ କରାଯାଇପାରିଛି। ଗ୍ରାମାଞ୍ଚଳର ବିକାଶ ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଓ ପଞ୍ଚାୟତ ସ୍ତରରେ ଗ୍ରାମ ପଞ୍ଚାୟତମାନ ଗଠନ ହୋଇଛି। ଏହି ସଂସ୍ଥାମାନଙ୍କ ମଧ୍ୟରେ ନିର୍ବାଚିତ ମୁଖ୍ୟ ହେଲେ ଜିଲ୍ଲା ପରିଷଦ ସ୍ତରରେ ଜିଲ୍ଲା ପରିଷଦ ସଭାପତି, ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଗ୍ରାମ ପଞ୍ଚାୟତ ସ୍ତରରେ ସରପଞ୍ଚ ମୁଖ୍ୟ ଅଟନ୍ତି। ଗ୍ରାମାଞ୍ଚଳର ବିକାଶ ପାଇଁ ସରପଞ୍ଚମାନଙ୍କୁ ବିଭିନ୍ନ କ୍ଷମତା ପ୍ରଦାନ କରାଯାଇଛି, ଯେପରି ରାସ୍ତାଘାଟ, କୋଠାବାଡ଼ି, ଗୋଷ୍ଠୀ କେନ୍ଦ୍ର, ପାଠାଗାର, କଲ୍ୟାଣ ମଣ୍ଡପ, ଅଙ୍ଗନବାଡ଼ି କେନ୍ଦ୍ର, ପଶୁ ସହାୟକ ସ୍ୱାସ୍ଥ୍ୟ କେନ୍ଦ୍ର ଇତ୍ୟାଦି କାର୍ଯ୍ୟଗୁଡ଼ିକର ତାଲିକା ପଞ୍ଚାୟତ ସ୍ତରରେ ହେଉଥିବା ଗ୍ରାମସଭା ବୈଠକରେ ସ୍ଥିର କରାଯାଏ। ଏଗୁଡ଼ିକ ବିଭିନ୍ନ ସ୍ତରରେ କାର୍ଯ୍ୟକାରୀ ହେଉଥିବା ସଂସ୍ଥା ଦ୍ୱାରା ପ୍ରକଳ୍ପ କାର୍ଯ୍ୟ ଅନୁମୋଦିତ ହୋଇଥାଏ। ପଞ୍ଚାୟତ ଗୁଡ଼ିକ ଗ୍ରାମାଞ୍ଚଳର ପରିମଳ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ଇତ୍ୟାଦି ହାତକୁ ନେଇ ସୁଚାରୁ ରୂପେ କାର୍ଯ୍ୟ କରୁଛନ୍ତି। ପିଲାମାନେ, ତୁମେ ଜାଣ ଯେ ରୋଗୀମାନଙ୍କର ଚିକିତ୍ସା କରିବା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବା ଡାକ୍ତରଖାନା ଅଛି। ଏଠାରେ ଲୋକମାନେ ମାଗଣାରେ ଚିକିତ୍ସା ସୁବିଧା ପାଇଥାନ୍ତି। ଫଳରେ ଲୋକମାନଙ୍କୁ ଆଉ ଦୂର ଜାଗାକୁ ବା ସହରକୁ ଯିବାକୁ ପଡ଼େ ନାହିଁ, ଯାହାଦ୍ୱାରା ଲୋକମାନେ ବହୁ ମାତ୍ରାରେ ଉପକୃତ ହେଇପାରୁଛନ୍ତି। ପିଲାମାନେ, ଏଗୁଡ଼ିକୁ ସବୁ ମନେ ରଖିବ। ଧନ୍ୟବାଦ।